ଦିଅ।
ମୋ ନାଁ ଲକ୍ଷ୍ମୀଧର ବେହେରା। ଆମର ଟାଙ୍ଗିଚୌଦା ବ୍ଲକ, ବ୍ରହ୍ମପୁର ପଞ୍ଚାୟତ, କାଞ୍ଜିଆ ଗ୍ରାମ।
ଯେ କ'ଣ ପାଇଁ ଆସିଛନ୍ତି ଆଜି?
ଆମେ ଆସିଥିଲୁ, ମୋ ପାଖେ କାଲି ଆସିଥିଲା ଏ ଯେଉଁ ରିପୋର୍ଟଟା। ମୁଁ ଅଗଷ୍ଟ, ସେପ୍ଟେମ୍ବର, ସରି ଟିକେ, ଅକ୍ଟୋବର 22 ତାରିଖ ମୁଁ ସିଏମ୍ଙ୍କ ପ୍ରତି ଗୋଟେ ଅଭିଯୋଗ କରିଥିଲି ଏବଂ ତାଙ୍କ ପାଖକୁ ବି ଯାଇଥିଲି। ଗାଁର କିଛି ଜଙ୍ଗଲ ଜମି କିଛି ବାହାର ଲୋକ ଆସି ମାଡ଼ି ବସିଛନ୍ତି ପ୍ରାୟ ଆମର। ତ ସେଇ ଯେଉଁ ଅଭିଯୋଗ ହୋଇଥିଲା, ତାପରେ ଆର୍ଆଇ, ଅମିନ ଆଉ ତହସିଲଦାରଙ୍କ ମିଳିତ ଅନୁମୋଦନରେ ଯେଉଁ ମପା ହେଇଥିଲା, 30 ଏକର ବାହାରିଥିଲା ଯେ ସେମାନେ ମାଡ଼ି ବସିଛନ୍ତି। ଆଉ ମାନେ ଆନୁମାନିକ ସେମାନେ ହିସାବ କରିଥିଲେ, କିନ୍ତୁ 60 ଏକର ମାଡ଼ି ବସିଛନ୍ତି। ଆମେ ବାରମ୍ବାର କଲେକ୍ଟର ଅଫିସ, ଜିଲ୍ଲାପାଳ ମହୋଦୟଙ୍କ କତିକି ଯାଇଥିଲୁ, ମୁଖ୍ୟମନ୍ତ୍ରୀ କତିକି ଯାଇଛୁ। ସେ ତାପରେ ସତ୍ତ୍ୱେ ଏ ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଇନି। ଖାଲି ଏବେ ଗୋଟେ ନୋଟିସ୍ ଆସିଛି, ଖ ନୋଟିସ୍ ତହସିଲଙ୍କ ଇଏରୁ, ଯେ ସେମାନେ 30 ଦିନ ଭିତରେ ଘର ଖାଲି କରିବେ କି ଜାଗା ଖାଲି କରିବେ। କିନ୍ତୁ ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଏବେ ଭେଟ କଲୁ।